ପିଲା ଏଠି ବସିକି ଆଳୁ ସିଝାକୁ ଭାତ ଖାଉଛି। ତ ସ୍କୁଲ ଟାଇମ୍ ହେଇଗଲାଣି, ଆମେ ମାଛ ଭଜା ଭାତ ଖାଇବୁ।
ଗୋଟା ମାଛ ଭଜା ହଉଛି।
ସୋ ଗାଇଜ୍, ଫାଇନାଲି ଆମ ମାଛଟା ଏବେ ଆସିଲା, ରୂପଚାନ୍ଦି। ରୂପଚାନ୍ଦି ବା 140 କିଲୋ କହୁଛି। 50 ଟଙ୍କା ମୁଁ ଦେବି ତୋତେ। ତୁ ଗୋଟା କାମ କରାଳିଟା, ତୋତେ ଗୋଟେ 50 ଟଙ୍କା ମୁଁ ଦେବି। ସେ ଛତା ନେଇକି ପଳଉଛୁ କିରେ? ଏଠୁ ଆ, ଏ ଛତା ନେଇକି ପଳଉଛୁ ଦୋକାନକୁ। ସେଟା କାହା ଛତା ଯେ? ଓହୋ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ବ୍ଲଗ୍ଟା ଟିକେ ନିଆରା ହେବ, କାହିଁକି ନା ଷ୍ଟାର୍ଟିଂ ହିଁ ବର୍ଷା ପକାଉଛି। ସୋ କିଏ କ'ଣ କରୁଛନ୍ତି ଟିକେ ବୁଲିଯିବା। ଆମ ଘର ତ ପୁରା ଖାଲି, ଆଉ କୁଆଡ଼େ କ'ଣ ସବୁ ଫୋପଡ଼ା ହେଇକି ପଡ଼ିଛି ସବୁ। ଆଉ ଏଇଟା ହେଲା ଆମ ରୋଷେଇ ଘର। ଅନ୍ଧାର ହେଇଛି, ଲାଇନ୍ ନାହିଁ ଘରେ। ଆଉ ଗୋଟେ ଶୋଇକି ବସିକି ଦେଖୁଛି, ଭିଡ଼ିଓ ଦେଖୁଛି। ଆଜି ଆଉ ଆକ୍ଚୁଆଲି ଛାତରେ ପାଣି ଦେବାକୁ ପଡ଼ିବନି। ସୋ ଏବେ ବ୍ରସ୍ ଫ୍ରସ୍ କରିକି ଖାଇସାରିଲା ପରେ ଆଉ ମୋର କିଛି କିଣିବାର ଅଛି, ତ ନିରାରପୁର ଯିବା। ମାର୍କେଟର ଭିଡ଼ିଓଟା ବି ଟିକେ କରିବା, କାହିଁକିନା ଘରେ ବସିକି କ'ଣ ବ୍ଲଗ୍ କରିବା। ଆଉ ଘୋଷ୍ଟ ବ୍ଲଗ୍ଟା ଏଇ 2-4 ଦିନ ଭିତରେ ଆଣିବା। ମେ ବି ଟ୍ରାଏ କରିବି ଆଣିବାକୁ, ଘୋଷ୍ଟ ବ୍ଲଗ୍ଟା ଆଣିବା 2-4 ଦିନ ଭିତରେ। ସୋ ବର୍ତ୍ତମାନ ଗୋଟେ ମାଛ ବେପାରୀ ଆସିଛନ୍ତି, ଦାଣ୍ଡରେ ବସିକି ମାଛ ହେଉଥିଲେ। ତ କୋଉ ମାଛଟା ଯାଇକି ଦେଖିବା ଆଉ ଆଣିବା, ଭାଜିବା। ବୋଲ, ପଚାରିକି ଆସିବୁ କୋଉ ମାଛ।
କୋଉ ମାଛ?
ପଚାରିକି ଆ କୋଉ ମାଛ। ଆଉ ହଁ, ଆକ୍ଚୁଆଲି ମୋର ଏକ୍ସରସାଇଜ କରିବା ପାଇଁ ଅସୁବିଧା ହେଉଥିଲା। ବିମ୍ଟା ଯେଉଁ ଆମର ପୁଷଅପ୍ ପୁଲଅପ୍ଟା ମାରିବା ପାଇଁ ଅସୁବିଧା ହେଉଥିଲା। ଏଇଟା ତାଜାଟା ବାହାରି ପଡ଼ିବାରୁ ପୁଲଅପ୍ ମାରିବା ପାଇଁ ବଢ଼ିଆ ସୁବିଧା ହେବ। ଏଇଠି ହାତ ରଖିକି ପୁଲଅପ୍ଟା ମରା ହେବ, ବେଟର୍ ଦେନ୍। କିଲୋ କେତେ କିରେ? କିଲୋ କେତେ ପଚାରେ? ରୂପଚାନ୍ଦି କିଲୋ 140। ଓହୋ।
ଏପଟେ ଗୋଟେ ଅଛି।
ହଉ, ମାଛଟା ନେଇକି ଆମେ ଭିଡ଼ିଓଟା କରିବା। ଆଉ ବୋଲେ ପଇସାଟା ଆଣିକି ଆସୁନୁ। ରୂପଚାନ୍ଦି ବା 140 କିଲୋ କହୁଛି। 50 ଟଙ୍କା ମୁଁ ଦେବି ତୋତେ। ତୁ ଗୋଟା କାମ କରାଳିଟା, ତୋତେ ଗୋଟେ 50 ଟଙ୍କା ମୁଁ ଦେବି। ଦେ ନେଇକି ଆ 50 ଟଙ୍କା ମାମାଠୁ। ଏକୁଟି ତମର 50 ଟଙ୍କା ଦିଅ।
କାଲିଠୁ ଗୋଟେ ଥର ଆଡ କରିଗଲା ହେଲାଣି।
ତୁ ମୋ ଭିଡ଼ିଓଟା ଅଧା ଦେଖିକି କେମିତି କିଲୋ କାଟି ଦଉଛୁ?
ପୁରା ଦେଖିଛି।
ପୁରା ଦେଖିଛୁ?
ନାଇଁ।
ଆଣ ଆଣ, 50 କାଢ।
ଆରେ ପୁରୀ ଆଜି ଗଲେ ପାତିରା ସୁନ୍ଦର ପାଖରେ ମିଳିବ।
ନା ନା, ମାଛ ଆଣନି।
ଆଣରେ।
ଖାଉଛୁ? ମାଛ ଆମେ ଖାଉନୁ। ନା ନା, ମାଛ ଆମେ ଖାଉନୁ।
ଏ ବୋଲେ ଆମର ଆଣିରେ ଭାଜିକିନା ପଖାଳ ଖାଇଦେବା। ତୋ ବାଟେ ତୁ ପୁରୀ ଯିବୁ। ଆଉ ତୁ ପଖାଳ ଖାଇଦେବା ଯିବା, ତୁ ଆଣିବ। ସୋ ଗାଇଜ୍, ଫାଇନାଲି ଆମ ମାଛଟା ଏବେ ଆସିଲା, ରୂପଚାନ୍ଦି ମାଛ। କେବଳ ମୁଁ ହିଁ ଖାଇବି, ସେମାନେ କେହି ଖାଇବେନି, ମନା କଲେ। ଆରେ ମୁହଁଟା କାହିଁ ସିଆଡ଼େ ବୁଲେଇ ଦେଉଛୁ? ତ ମୁଁ ହିଁ ଦେଖିନି। ଆସେ ର, ତୋର ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ପିକ୍ ନେଇଯିବା ଏଇଠିକି। ଇଆଡ଼େ ଆସୁନୁ, ଏଡ଼ା ଏଡ଼ା ଏଇଠି ଛିଡ଼ା। ଗୋଟେ ପିଲା ଏଠି ବସିକି ଆଳୁ ସିଝାକୁ ଭାତ ଖାଉଛି। ତ ସ୍କୁଲ ଟାଇମ୍ ହେଇଗଲାଣି, ଆମେ ମାଛ ଭଜା ଭାତ ଖାଇବୁ।
ଗୋଟା ମାଛ ଭଜା ହଉଛି।
ନୂଆ ମାଲ ଆଇଛି, ନୂଆ ମାଲରେ ସୁନ୍ଦର 5 ପାକେଟ ସୁନ୍ଦର ଦୀପାବଳି ପାଇଁ।
ଗୋଟା ମାଛ ଭଲସେ ନ ପଚିଲେ ଭଲ ଲାଗେନି।
ଦିଏ ନା, ଦୀପାବଳି ପର୍ଯ୍ୟନ୍ତ ଅଛି ଅଫର।
ଏଇନା ଖାଇବି, ପୁଣି ଦ୍ୱିପହରକୁ ଏଇଆକୁ ଖାଇବି।